ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ମୋର ଗୋଟେ ସାଙ୍ଗ, ସାଙ୍ଗ ନୁହେଁ, ସେ ଗୋଟେ ମୋ ଫ୍ୟାମିଲି ମେମ୍ବର, ତା ପୁଅର ଆଜି ଅଛି ମେହେନ୍ଦି ହଳଦୀ ସେରିମନି। ତ ମୁଁ ଏବେ ତ ଆସିଛି ଝିଅକୁ ଛାଡ଼ିବା ପାଇଁ। ଝିଅକୁ ଛାଡ଼ିକି ଭାବୁଛି ତାପରେ ରେଡ଼ି ହେଇକି ଯିବି ଟିକେ ତା ମେହେନ୍ଦି ଫଙ୍କସନ୍କୁ। ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ସେଠିକାର ଆରେଞ୍ଜମେଣ୍ଟ ହେଇଛି। ମୁଁ ତ ଆଉ ଜାଣିନି, ତା ସାଙ୍ଗରେ କଥା ହେଇଥିଲି, ବଟ୍ ଜାଣିନି କ'ଣ ସବୁ ଆରେଞ୍ଜ ହେଇଛି, ଦେଖାଉଛି। ଆଉ ଗୋଟେ ଜିନିଷ, ସମସ୍ତଙ୍କର ପ୍ରାୟ ଡିମାଣ୍ଡ ରହୁଛି, ମ୍ୟାଡ଼ାମ୍ ଟିକେ ପଟ୍ଟଚିତ୍ର ଶାଢ଼ୀ ଦେଖାନ୍ତୁ। ଆକ୍ଚୁଆଲି କ'ଣ ହେଉଛି କି ପଟ୍ଟଚିତ୍ର ଶାଢ଼ୀ ମାନେ ଯଦି ପଟ୍ଟଚିତ୍ର ଶାଢ଼ୀ ହେଉଛି ମୋ ଷ୍ଟୋରରେ, ଯଦି ଆପଣମାନେ ମୋତେ ଫ୍ୟାବ୍ରିକ୍ ଦେବେ, ତାହେଲେ ମୁଁ ଆପଣଙ୍କର ଯେଉଁଟା ଫିଗର ହେଉଛି ସେଇଟା କରିପାରିବି, ତାପରେ ଯେଉଁ ପେଣ୍ଟିଂ ହେଉଛି ମୁଁ କରିପାରିବି। ଯଦି ମୋ ଠାରୁ ଆପଣ ପାଟ ନେଇକି ତାପରେ ପଟ୍ଟଚିତ୍ର କରିବା ପାଇଁ ଚାହୁଁଛନ୍ତି, ତା ବି ମୁଁ କରେଇ ପାରିବି। ତେଣୁକରି ମୁଁ କିଛି ରେଡ଼ି କରିକି ରଖୁନି, ଅର୍ଡ଼ର ୱାଇଜ୍ ଏଗୁଡ଼ା କରୁଛି, କାରଣ ଏଗୁଡ଼ା ନହେଲେ ବହୁତ କଷ୍ଟଲି ହେଇଯାଉଛି ନା। ତ କାହାର କେଉଁ ଡିଜାଇନ୍ ଦରକାର, ତ ସେଇ ଡିଜାଇନ୍ ଉପରେ କରିବାକୁ ପଡ଼ୁଛି। ତ ଏଇଆ ହେଉଛି କଥା। ତ ପଟ୍ଟଚିତ୍ର ହେଉଛି, ଆପଣମାନଙ୍କ ଡିଜାଇନ୍ ଅନୁସାରେ ବି ପଟ୍ଟଚିତ୍ର ହେଉଛି। ଯଦି ଆପଣଙ୍କ ପାଖରେ କୌଣସି ପାଟ ବା ପିଓର ସିଲ୍କ ଶାଢ଼ୀ ଆପଣ ଦେବେ କି କେଉଁ ଡିଜାଇନ୍ ଆପଣଙ୍କୁ ଦରକାର ଅଛି, ସେଇ ଜିନିଷ କହିଲେ ମୁଁ ବନେଇଦେବି। କିନ୍ତୁ ପଟ୍ଟଚିତ୍ର ହେଉଛି ଆଜ୍ଞା।
ଆକ୍ଚୁଆଲି ଇଏ ହେଉଛି ଗ୍ରୁମ୍, ଯାହାର ବାହାଘରର ମେହେନ୍ଦି ଚାଲିଛି। ତାକୁ ଆକ୍ଚୁଆଲି ମେହେନ୍ଦି ଲଗା ଚାଲିଛି। ଆଉ ମୁଁ ଯାଇକି ପହଞ୍ଚିଲି, ଦେଖିଲା ବେଳକୁ ଦୁଲ୍ହାକୁ ମେହେନ୍ଦି ଲଗା ସବୁ ଚାଲିଛି। ସେ ଯାହା ହଉ ପେସେନ୍ସଲି ବସିଛି, ପେସେନ୍ସଲି ବସିକି ତା ମେହେନ୍ଦିକୁ ପୁରା ଡିଜାଇନ୍ କରିବାକୁ ଦେଉଛି। ମାନିଗଲି ତାକୁ। କିଛି ନାହିଁ, ସେ ଆରାମସେ ବସିଛି ତାର, ବସିକି ତାର ଏନ୍ଜୟ କରୁଛି ମେହେନ୍ଦିକୁ।
ମୋର ତ ଟାଇମ୍ ଅଛି ନା।
ଇଏ ହେଉଛି ଦୁଲ୍ହାର ମମି, ତାର ମେହେନ୍ଦି ଚାଲିଛି ଏବେ। ହଁ, କ'ଣ ହେଲା କେଜାଣି, ଟିକେ ଫଟୋଟା ଷ୍ଟିଲ୍ ହେଇଯାଇଛି ଭିଡ଼ିଓଟା। ତ ଇଏ ହେଉଛି ଆକ୍ଚୁଆଲି ଯାହାର ବାହାଘର ହେବ, ଇଏ ତାର ମାମା।
Hello guys.
ଏଇଟା ହେଉଛି ମୋର ମେହେନ୍ଦି ଏବେ ଚାଲିବ। ମୁଁ ଏଠି ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଦେଖିଲି ଯେତେବେଳେ ମେହେନ୍ଦି ସିଟ୍ରୁ ଭ୍ୟାକେଣ୍ଟ ଅଛି, ମୁଁ କହିଲି ନାଇଁ, ମୁଁ ଆଉ ରହିପାରିବିନି, ମୋତେ ଜଲ୍ଦି ତୁମେ ମେହେନ୍ଦି ଲଗେଇବା କାମଟା ସାରିଦିଅ, ତାପରେ ମୁଁ ନେକ୍ସଟ ପୁଣି ମେକଅପ୍ ନେବି ମେହେନ୍ଦି ପାର୍ଟି ପାଇଁ। ମେହେନ୍ଦି ପାର୍ଟି ପାଇଁ ମେକଅପ୍ କ'ଣ, କିଛି ଭିଡ଼ିଓ ବି କରିହେଲାନି। ତ ସମସ୍ତେ ସମସ୍ତଙ୍କର ମାନେ ନାଚ ଗୀତରେ ମସଗୁଲ, ଆଉ ଭିଡ଼ିଓ କରିହେଲାନି। ତ ଯେତିକି ଯାହା ଆଣିଛି ଟିକେ ଆପଣ ଏନ୍ଜୟ କରନ୍ତୁ। ଇଏ ହେଉଛି ଗ୍ରୁମ୍ର ବା ବରର ମା, ସିଏ ମେହେନ୍ଦି କରୁଛି। ତ ମୁଁ ତା ସାମ୍ନାରେ ରହିକି କ'ଣ ତାକୁ ସବୁ କହୁଥିଲି, ସେ ସେଥିପାଇଁ ହସୁଥିଲା।
ନିଜେ ନିଜେ ଦେଖି ମିରର ମିରର।
ସମସ୍ତେ ସମସ୍ତେ ମିରର ଫଟୋ ନେଇଯାଅ, ସମସ୍ତେ ମିରର ଫଟୋ ନେଇଯାଅ। ଏଥିରେ ଭଲ ଆସେ ଏଇ ମୋଡ଼ରେ। ହଁ, ଏଇ ମୋଡ଼ରେ ବହୁତ ଭଲ ଆସେ। ସମସ୍ତଙ୍କ ପାଖରୁ ଟିକେ କ୍ଲୋଜଅପ୍ ନେଇଯାଅ।
କ୍ଲୋଜ୍ ନେବାକୁ କଷ୍ଟ ହବ।
ହଁ, ବାସ୍ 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 ବାସ୍। ମାମା କୁଆଡ଼େ ଗଲା? ମାମା ଏଇଠି ମୋ ପଛରେ ମାମା।
ହୁଁ, ମୋ ମାମା ସେଇଠି କଥା ହଉଛନ୍ତି ବଡ଼।
ଆଜି ଆମ ଗୋବିନ୍ଦର ମେହେନ୍ଦି, ଗୋବିନ୍ଦର ମେହେନ୍ଦିରେ ଗୋବିନ୍ଦର ମାମା ଗଲାଣି, ବାକି ମେହେନ୍ଦି ଲଗେଇକି।
ମାମା ଅଛନ୍ତି ପା ପଛରେ।
ମୋ ପଛରେ। ଓହୋ, ହାଇ।
ଆରେ ସବୁ ତ।
ବାସ୍, ଆମେ ହେଲୁ ମା ମାନେ, ମା ମାନେ ଆମେ ମେହେନ୍ଦିରେ ବ୍ୟସ୍ତ। ଆମେ ହେଲୁ ପୁଅର ମା, ଆମେ ହେଲୁ ପୁଅର ମା।
ଆଉ ଉଡ୍ ବି ଶାଶ।
ହଁ, ଉଡ୍ ବି ଶାଶ ହେଲା ତ।
ଶାଶ ଟୁ ବି।
ହେଇଗଲାଣି ତ, 50% ହେଇଗଲାଣି।
ହଁ, ଖାଲି ଯାଇକି ଆଣିବାର ଅଛି, ଆଉ କଣ କି?
ଆଣିବାର ଅଛି, ବାସ୍, ଆଣିବାର ଅଛି ଖାଲି ଯାଇକି। ହଁ? ସେଠି ମୁଁ ଗୋଟେ ବି ଫଟୋ ନେଇନି।
हम भी नहीं लिए।
हाँ?
वहाँ पे, यहाँ पे आपको खींचते रहते थे।
ଚାହାଟା କାହାର ଥଣ୍ଡା ହେଲା?
ମୁଁ ଥଣ୍ଡା କରିକି ପିଏ।
ଓ ଆଚ୍ଛା ଆଚ୍ଛା। ଆମେ ତ ସମସ୍ତେ ଆସୁନାହାନ୍ତି।
ମୁଁ କରେ, କିନ୍ତୁ ପୋଷ୍ଟ କରେନି, ମୁଁ ରଖେ ମୋ ନିଜ ପାଖରେ।
ତମେ କିନ୍ତୁ ବଢିଆ କରୁଛ, ତମର ଭଲ ମାନେ ଇଏ
ଡ୍ୟାନ୍ସ ଯେ ତାଙ୍କୁ ଜଣା।
ଡ୍ୟାନ୍ସଟା ଭଲ ଆସୁଛି, ତମେ ଭଲ ଭ୍ୟୁଜ ହବ।
ମୁଁ କିନ୍ତୁ କରେ, କିନ୍ତୁ ରଖେ, ପକାଏନି, ମୁଁ ନିଜେ ଦେଖେ।
ଛୁଆଙ୍କୁ ସବୁ ଛାଡ଼ିକି ଏକ୍ଜାମ ହଲ୍ରେ ପିଲାମାନଙ୍କୁ ସବୁ ଛାଡ଼ିକି ସ୍କୁଲରେ ମା ମାନେ ଆସିକି ଭୁବନେଶ୍ୱରରେ, ହଁ, ଆସିକି ରୟାଲ 91ରେ ଆମର ବ୍ରେକଫାଷ୍ଟ ଚାଲିଛି ନା କ'ଣ? ତନୁ, କ'ଣ କହୁଛ କୁହ?
Time pass, time pass.
Time pass.
Time pass ଚାଲିଛି।
ହଁ।
Last exam.
Last ଆମେ ବି ବହୁତ ଖୁସି।
ଆଉ ଗୋଟେ ଏକ୍ଜାମ ରହିବା ଦରକାର ଥିଲା।
ଆଉ ଗୋଟେ ଏକ୍ଜାମ ଦରକାର ହଉଛି ନା ମା ମାନଙ୍କ ପାଇଁ। ପିଲାମାନେ ଯାହା କରୁଛନ୍ତି।
ସିବିଏସ୍ଇ ବା ଆଉ ଗୋଟେ କରୁଛି ସେ ନାଇଁ କଣ, ମେ 20ରେ ନା?
ମେ 20, ମେ 20।
ମେ 20ରୁ, ମେ 20ରୁ ଆରମ୍ଭ ନା?
ପିଲାମାନେ ଯାହା କଷ୍ଟ ପାଉଛନ୍ତି ପାଆନ୍ତୁ, କିନ୍ତୁ ମା ମାନଙ୍କର ମଜା ବୋଲି ଆଉ ଥରେ ଏକ୍ଜାମ
ବୁଲୁଛୁ, ଖାଉଛୁ।
ସେଇ ସେଇ।
ଇଏ ଗୋଟେ ବାହାନା। ରେଜଲ୍ଟ ବାହାରିବ ମେ 8ରେ ହବ ପରୀକ୍ଷା। ନାଇଁ,
ମେ 20ରୁ କହୁଛନ୍ତି ନା? ମେ 20ରୁ ଜୁନ୍ ଯାଏ ଚାଲିବ।
ଏଇ ଏପ୍ରିଲରେ ବାହାରିଛି ରେଜଲ୍ଟ।
ଏପ୍ରିଲ 20ରେ, ଏପ୍ରିଲ 20ରେ ରେଜଲ୍ଟ ବାହାରିବ। ଆସିଯାଇଛି ବା, ସିବିଏସ୍ଇ ଯୋଉ ୱେବସାଇଟରେ ଆସିଯାଇଛି। 20 ତାରିଖ ଦିନ ହିଁ ବାହାରିବ।
ଏପ୍ରିଲ 20।
ୱେବସାଇଟ ଦେଖୁନା, ଚେକ୍ କରୁନା, 20 ତାରିଖ ଦିନ ହିଁ ରେଜଲ୍ଟ ବାହାରିବ। ପିଲାମାନେ ଥରିଲେଣି ସବୁ ଦେଖିକି। ମୋର କାଲିଠାରୁ ହାର୍ଟ ବିଟ୍ ବଢିବ।
20 ହେଇଗଲା।
ଏକ୍ଜାକ୍ଟ 20ରେ, ଏପ୍ରିଲ 20।
ଚାଲିଛି।
ଚାଲିଛି।
ସେଟା ଇଦ୍।
ଓହୋ।
ଆମ ମାନଙ୍କର ଗୋଟେ ମସ୍ତି ବି ହେଇଗଲା ତା ଭିତରେ।
ହଁ, ନା ନା, ଆଉ ଥରେ ମାନେ ମାନେ କଣ କହିବେ ନା, ହଁ, ସେଟା ଗୋଟେ ହେଇଗଲା, ରିବଣ୍ଡିଂ ଗୋଟେ ଆମର ହେଲା। ଯାହା ବି ହେଲେ ଛିଡା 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 ହେଇଯାଇଛି।
ଛୋଟବେଳେ ସେଇ ଯୋଉ ଯାଇ ସବୁ ଯାଉଥିଲୁ ଅଟୋରେ।
ଆକୁ ଗୋଡେଇକି ବଡେଇଲୁ ସେ କୋଟା ପରେ ଏଇ ରହିଯାଇଛି।
ଖାଲି ପ୍ରତିଭା ବୋଧେ ନାହିଁ ଆଉ।
ତ ଏଇ ଇଏ ଲୋକଟା ବୋଧେ ପୁରା ତମ ସାଙ୍ଗରେ ବୋଧେ କନେକ୍ଟରେ ଥିଲା।
ପଚାର।
ଡେଲି ଦେଖା ଦେଖି ହଉଥିଲ?
ନା,
ଡେଲି ଦେଖା ଦେଖି ହଉଥିଲୁ।
ଫୋନ ଥିଲା, ମୁଁ ଫୋନ ବି କରୁଛି, ଆକୁ ବି କରୁଛି।
ଗୋଟେ ମିନିଟ୍।
ଆକୁ ବି ଫୋନ କରୁଛି।
ହଁ, ମୁଁ ଫୋନ କରେ ମଝିରେ।
ରୁହ ରୁହ, ଆମେ ବି ମଝିରେ ମଝିରେ କଣ କଥା ହୁଅନ୍ତିନି? ଆଚ୍ଛା, ଇଏ ମ୍ୟାଡାମ କଣ କରିବେ କହିଲେ, ପୁରା ଲୁଚି ଯିବେ, ଆବସ୍କଣ୍ଡେଡ।
ଘଷିଲି ଘଷିଲି, ଜୋରେ ଜୋରେ ଜୋରେ, ହଁ, ଲାଗୁ ଲାଗୁ।
ସବୁ ଚାଲୁଣି କହୁଛି ଛୁଞ୍ଚିକି। ହଁ, ମୁଁ ସବୁ ଫଟୋରେ କମେଣ୍ଟ କରିବି, ସବୁ ପୁରା ଫେସବୁକରୁ ବ୍ଲକ୍ କରିଦେଲା, ଡିଲିଟ୍ କରିଦେଲା, ସବୁ ରଖିଲାନି।
ସାଙ୍ଗମାନେ ଦେଖନ୍ତୁ।
ଝଗଡ଼ା ପାରିବୁ ତମେ? ହଁ।
ଗଲା ଗଲା, ମୁଁ ହସିଲି।
ହେଇ ଯାଉ।
ଏ ଭିଡିଓ ବନା।
ଦୁର୍ବଳ ନାରୀ।
ତାକୁ ଫୋନ କରେ।
ମୁଁ ବିଲକୁଲ ଦୁର୍ବଳ ନାରୀ, ମୁଁ ମାନି ଯାଉଛି। କଣ ହେଇଛି ମା?
Sorry?
Sorry, I am extremely sorry.
ଆଉ ଏମିତି ହବନି?
ବିଲକୁଲ ଜୀବନ କାଳ ଭିତରେ ହବନି।
ବାସ୍।
ନାଇଁ ନାଇଁ, ସେ ସବିତା ଉପରକୁ ପଳେଇଛି, ଏଟା ନୂଆ ଜନ୍ମ ହେଇଛି।
ଏମିତି করে କ୍ଷମା କରିଦିଅ।
ନାଇଁ, ଏମିତି ଝଗଡ଼ା, ଏମିତି ସାଙ୍ଗେ ସାଙ୍ଗେ ପ୍ୟାର।
ସବିତା ବି ଆକ୍ଚୁଆଲି
ପିଲାମାନଙ୍କୁ ଛାଡ଼ିକି, ପିଲାମାନଙ୍କର ସରିଗଲାଣି, ଏକ୍ଜାମ ସରିଲାଣି, ତ ଆମେ ସବୁ ପଳେଇ ଆସିଥିଲୁ କୋଉଠି ଆପଣଙ୍କର ଭୁବନେଶ୍ୱର ରୟାଲ 91 ହୋଟେଲକୁ। ଆସିକି ସେଠି କ'ଣ ସବୁ ଖାଇଲ?
ସ୍ୟାଣ୍ଡୱିଚ, ଭେଜ ସ୍ୟାଣ୍ଡୱିଚ ଆଉ ଚା।
କେମିତି ଲାଗିଲା ରୟାଲ 91ର?
ବହୁତ ବଢିଆ।
ବହୁତ ବଢିଆ ଲାଗିଲା, ବହୁତ ଏନ୍ଜୟ କଲୁ ଆଜି ଲାଷ୍ଟ ଡେ ଏକ୍ସାମ ର।
ବହୁତ ଟେଷ୍ଟ ଅଛି। ହଁ, ବାସ୍। ବାସ୍।
ଆଉ କଣ କଲୁ?
ବାକି
ବହୁତ ନାଚିଲୁ।
ରିଲ୍ସ ବି କରିଛୁ।
ଆମେ ରିଲ୍ସ କଲୁ। ଆଉ କଣ କଲେ?
ଆଉ କଣ କରୁଛନ୍ତି?
ଆଉ କିଛି ନାହିଁ, ଏବେ ରାସ୍ତାରେ ଯାଉଛୁ।
ହଁ, ବାସ୍ ବାସ୍, ଛୁଆଙ୍କୁ ସବୁ ନବା, ଛୁଆଙ୍କୁ ନେଇକି ଯିବା। ଆରେ, ଏଇଠି ଉତ୍କଳିକାଟା ଏଇଠି।
କୋଉଠି?
ଏଇଠି ଉତ୍କଳିକା।
ହଉ, ସେଠି ମୁଁ ଯାଇ ଫୋନ।
ଏଇଟା। ମୁଁ ଦେଖିନଥିଲି, ମୁଁ ଶୁଣିଥିଲି, ମୁଁ ଯାଇନି କେବେ।
ତୁ କୋପଟ ସାଇଡରେ ଠିଆ ହେଇଛୁ?
ତ
ଏପଟ ସାଇଡରେ ତ?
ଆଁ?
ଓହୋ।
ଓ ଅପା, ତମେ କଣ ଚୁପ୍ ହେଇଗଲ?
ଲେଫ୍ଟ, ଲେଫ୍ଟ।
ଅପା, ମନ କଣ ପାଟିରେ କଣ ଅଛି କି?
ଅପା ମନ ଦୁଃଖ କରୁଛନ୍ତି, ମତେ କାଇଁ ରିଲ୍ସରେ ମିଶେଇଲନି।
ରିଲ୍ସରେ ମିଶିନ ତମେ?
ନା।
ଏଠି ସ୍କୁଲକୁ ଆସିଲା ପରେ ସବୁ ପ୍ୟାରେଣ୍ଟସ୍ ମାନେ କହିଲେ, ଆମେ ହୋଲିରେ ତ ଦେଖା ହେଇନେ, ଆଜି ଆମେ ହୋଲି ସେଲିବ୍ରେସନ୍ କରିବା। ଦେଖନ୍ତୁ, ହୋଲି ଯିବାର କେତେ ଦିନ ପରେ। ଦେଖନ୍ତୁ, ଛୋଟିଆ କ୍ଲିପ୍ଟା ମୁଁ ସେୟାର କଲି, ହୋଲି ପରର ଦୃଶ୍ୟ, କେମିତି ସବୁ ମୁହଁ ସାରା କଲର୍ ଲଗେଇ, ଅବଶ୍ୟ ଅଭିର ଏଗୁଡ଼ା, କଲର୍ କିଛି ନୁହେଁ, ଆସିକି ଧୋଇଦେଲା ପରେ ଛାଡ଼ିଗଲା। ଆଉ ସାଙ୍ଗମାନଙ୍କୁ ତ ଏସବୁ ଜିନିଷରେ କେବେ ଆଭଏଡ଼ କରି ହୁଏନି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣମାନଙ୍କ ସହିତ ଯଦି ଏସବୁ ହେଉଛି। ଆଉ ରିଜିଡ଼ଲି ତ କାହାକୁ ମନା କରିପାରିବାନି। ଏଇଠି ଦେଖନ୍ତୁ, ମୋ ସାଙ୍ଗର ଯେଉଁ ତାଙ୍କର ଯେମିତି ରିଚୁଆଲ୍ ଅଛି ସବୁ, ତ ତାଙ୍କର ସେ ଏମିତି କରୁଛନ୍ତି। ତା ଆକ୍ଚୁଆଲି ଏଇଟା ହଳଦୀ ଦିନର ପୂଜା ତାଙ୍କର। ସେ ଗୋଟେ ମନ୍ଦିରରେ ଗୋଟେ ଗଛ ପାଖରେ ତାଙ୍କର ଏଇସବୁ ଜିନିଷ କ'ଣ କରାଯାଏ। ବହୁତ ଭଲ ଲାଗିଲା। ଆଙ୍କ ମାନେ ଯେଉଁ ଦେଖୁଛନ୍ତି ମୋ ସାଙ୍ଗ, ତାର ପୁଅର ବାହାଘର। ମାନେ ସାଙ୍ଗ ନୁହେଁ, ସେ ମୋ ଫ୍ୟାମିଲି ମେମ୍ବର। ତ ତାରି ପୁଅର ବାହାଘରର ଏଇଟା ଗୋଟେ ରିଚୁଆଲ୍ସ ଚାଲିଛି।
ପୁରା ୟେଲୋ। ରୁହନ୍ତୁ, ଟିକେ ରୁହନ୍ତୁ, ବେଶୀ ଭିଭିଡ଼, ବେଶୀ ଇଏ ହେଇଯାଉଛି।
ଏଠି ଆମର ସେ ଗ୍ରୁମ୍ର, ମାନେ ଦୁହ୍ଲାର ଆଜି ହଳଦୀ ହେଉଛି। ହଳଦୀ ତାଙ୍କର ଯାହା ମାନେ ବିହାରୀମାନଙ୍କର ଯାହା ସବୁ ରିଚୁଆଲ୍ ଥାଏ, ସେଗୁଡ଼ା ସବୁ କରୁଛନ୍ତି। କରିକି ସିଏ ଏବେ ତାର ଘରେ ପାଖରେ ଥିଲା। ଆମେ ସବୁ ସେ ହଳଦୀର କାମ ସାରିକି ଯାଇକି ତାକୁ ସିଏ ଆମକୁ ଜଏନ୍ କରୁଛି।
ଭିଡ଼ିଓ ଆସୁନି। ଯେମିତିକି 3 ଦିନ ପୂର୍ବରୁ ମୁଁ ଭିଡ଼ିଓ ଦେଇଥିଲି। ଆଉ ଆକ୍ଚୁଆଲି ମୁଁ ଗୋଟେ ଅପଡ଼େଟ୍ ଦେବାର ଥିଲା ଯେ ମୁଁ ଟିକେ ବ୍ୟସ୍ତ ରହିବି ବୋଲି ମୁଁ କିଛି ଅପଡ଼େଟ୍ ଦେଇନି। ଆଜି ଜଣେ ମ୍ୟାଡ଼ାମ୍ ମୋର ଆଜିର ଭିଡ଼ିଓ, ମାନେ ଯେଉଁଟା ଲାଷ୍ଟ ଭିଡ଼ିଓ ଥିଲା, ତା ଦେହରେ ମୋତେ ଦେଇଛନ୍ତି, "ମ୍ୟାଡ଼ାମ୍, ଆଉ ଭିଡ଼ିଓ ଆସୁନି।" ତାପରେ ଗୋଟେ କାନ୍ଦର ଏମୋଜି ଦେଇଛନ୍ତି। ମ୍ୟାଡ଼ାମ୍, ବିଶ୍ୱାସ କରନ୍ତୁ, ଆପଣଙ୍କର କେବଳ ଗୋଟେ କାନ୍ଦର ଏମୋଜି ଥିଲା, କିନ୍ତୁ ସେଇଟା ମୋ ପାଇଁ ଭଲ ପାଇବା ଥିଲା। ମାନେ ଆପଣ ବିଶ୍ୱାସ କରିପାରିବେନି, ମୋତେ କହିଲେ କଷ୍ଟ ଲାଗୁଛି ଯେ ଏତେ କମ୍ ଦିନ ଭିତରେ ଆପଣ ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁଟାକି ଆପଣ ସେ ଏମୋଜିରେ ମୋତେ ଜଣେଇଦେଲେ ଆଉ ଜତେଇ ଦେଲେ କେଉଁଠି ନା କେଉଁଠି ଆପଣମାନେ ମୋତେ ଆକ୍ଚୁଆଲି କେତେ ଭଲ ପାଇବା ଦେଇଛନ୍ତି ଆଉ ଭଲ ପାଉଛନ୍ତି। ତ ଆକ୍ଚୁଆଲି ମ୍ୟାଡ଼ାମ୍, ମୋ ଝିଅର ଏକ୍ଜାମ୍ ଥିଲା, ଆଉ ଗୋଟେ ମୋର ସାଙ୍ଗ କମ୍ ଫ୍ୟାମିଲି ମେମ୍ବର, ତା ପୁଅର ବାହାଘର, ସେଥିପାଇଁ ଟିକେ ଯାଉଥିଲି। ଆଉ ସୋରୁମ୍ରେ ମୁଁ ପ୍ରାୟ କମ୍ ରହୁଥିଲି, ସୋରୁମ୍ରେ କିଛି ଜିନିଷ ବି ଦେଖେଇ ପାରୁନଥିଲି। ତ ଏଇ ହଡ଼ବଡ଼ି ଭିତରେ ମୁଁ ଆଉ ନୂଆ ଭିଡ଼ିଓ କିଛି ସୁଟ୍ କରିନଥିଲି। ତ ଆଜି ଯେଉଁ ଭିଡ଼ିଓଟି ମୁଁ ଦେଉଛି, ସେଇଟା ସବୁ ମିଶାମିଶି ଭିଡ଼ିଓ ଦେଖିବେ, ତା ଦେହରେ ସବୁ ମିଶାମିଶି ଅଛି। ଝିଅକୁ ଛାଡ଼ିବାକୁ ନେଇଛି, ସେଇ ଯେଉଁ ଟାଇମ୍ ଗ୍ୟାପ୍ଟା, ତାର ଏକ୍ଜାମ୍ ଗ୍ୟାପ୍ଟା, ଯେଉଁ ଟାଇମ୍ ଗ୍ୟାପ୍ଟା ରହୁଛି, ସେଥିରେ ଆମ ସାଙ୍ଗମାନେ ବହୁତ, ଯେଉଁମାନେ ଆମେ ବହୁତ କ୍ଲୋଜ୍, ମାନେ ଯାହାକି ଆମେ ପୁରା ନିହାତି 16 ବର୍ଷ 15 ବର୍ଷ ହେଲା ଆମେ ଅଛୁ ମାନେ ଫ୍ରେଣ୍ଡସିପ୍ରେ। ତ ସେମାନେ ମିଶିକି ଆମେ ଭୁବନେଶ୍ୱର ଗଲୁ, ସେଠି ଟିକେ ବ୍ରେକଫାଷ୍ଟ କଲୁ। ଆଉ ଯେଉଁଠି ତ ବ୍ରେକଫାଷ୍ଟ କଲୁ, ମାନେ କୁହନ୍ତୁନି, ଏକଦମ ଫାର୍ଷ୍ଟ କ୍ଲାସ୍। ଆପଣ କେବେ ବି ଯଦି ମୋ ଭିଡ଼ିଓ କିଏ ଦେଖୁଥିବେ, ଯେଉଁମାନେ ଭୁବନେଶ୍ୱର ପାଖାପାଖିରେ ଥିବେ, ହୋଟେଲ 91, ତ ଆପଣ ଦେଖିବେ ତାର କହୁଥିଲି ନା ରୟାଲ 91, ତାର ଆମେ ଖାଲି ସ୍ୟାଣ୍ଡୱିଚ୍ ଆଉ ଚାହା ନେଇଥିଲୁ। ମାନେ ଚାହା ପିଇବା ଲୋକ ତ ଜାଣିଦେବେ କେଉଁଠି ଚାହା ଭଲ ମିଳେ, ମାନେ ଚାହାରୁ ଜଣା ପଡ଼ିଯିବ ସେଠି ଖାଇବା କ'ଣ ଦେଉଥିବେ କି କ'ଣ ଦେଉଥିବେ। ଏକଦମ ବଢ଼ିଆ ଚାହା, ସ୍ୟାଣ୍ଡୱିଚ୍ ଖାଇଲୁ, ବହୁତ ଟେଷ୍ଟି। ଆଉ ନର୍ମାଲି ତ ତାଙ୍କର ଖାଇବା ସବୁ ମାନେ ଆମେ ଖାଇଛୁ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ସେଠି ଯାଇକି ଆମେ ସବୁ ରିଲ୍ସ ଫିଲ୍ସ କରିଦେଲୁ, ଫଟୋ ଫଟୋ ଉଠେଇଦେଲୁ, ସେଠି ଟିକେ ଖାଇଲୁ, ଟାଇମ୍ ସେଠି ବି ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଆସିଲି। ତାପରେ ଆସିକି ମୁଁ ଗଲି, ମାନେ ଯେଉଁ ଯାହା ରିଚୁଆଲ୍ ଥିଲା ସେଇଟା ବି ଦେଇଛି ଗୋଟେ। ଆଉ ଗୋଟେ କଥା ହେଇଛି, ଆମେ ହୋଲିରେ ସବୁ ସାଙ୍ଗମାନେ ଦେଖା ହେଇନଥିଲୁ, ମାନେ ସେଇ ପ୍ୟାରେଣ୍ଟସ୍ ଗ୍ରୁପ୍ରେ ଆମେ ଦେଖା ହେଇନଥିଲୁ। ହୋଲିରେ ତ ମୁଁ କଲର୍ ହେଇନଥିଲି। ଆଉ ମୁଁ ଚାହିଁଲି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବି ମୋର, ମାନେ ମୋ ପର୍ସନାଲ୍ ଲୋକଙ୍କ ସହିତ ମୁଁ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବି, ଯେଉଁଟାକି ମୁଁ କରିଥିଲି। ମୁଁ ହୋଲିରେ ବାହାରକୁ ବାହାରିନି। ତ ସେଇଟା ଯେତେବେଳେ ଦେଖା ହେଲେ ସେମାନେ ସବୁ ମାନେ ମିଶିକି ଯେଉଁ କଲର୍ ହେଇଛୁ, ତାର ଗୋଟେ ଛୋଟ କ୍ଲିପ୍ସଟା ବି ମୁଁ ଦେଇଛି। ଆଉ ଗୋଟେ ଜିନିଷ ହେଉଛି, ମୋତେ ଗେଟ୍ ପାଖରେ ଜଣେ ମ୍ୟାଡ଼ାମ୍ ମୋ ପାଇଁ ଫଟୋ ଉଠାଇବା ପାଇଁ ଦୁଇଥର କହିଥିଲେ। ଯେହେତୁ ଝିଅ ଗେଟ୍ରୁ ବାହାରି ଆସିଲାଣି, ତାକୁ ମୋତେ ରିସିଭ୍ କରିବାର ଥିଲା, ସେଥିପାଇଁ ମୁଁ ଝିଅ ପାଖକୁ ପଳେଇଲି। ଆଉ ଛୁଆମାନେ ତ ଜାଣିଥିବେ ଆଜ୍ଞା, ଏକ୍ଜାମ୍ ହଲ୍ରୁ ବାହାରିଲା ମାନେ କେତେ ଇରିଟେଡ଼୍ ହେଇଯାଆନ୍ତି। ତ ସିଏ ବ୍ୟସ୍ତ ହେଉଥିଲା କେମିତି ଯାଇକି ଗାଡ଼ିରେ ଟିକେ ଏସିରେ ବସିବ ବୋଲି, ଯେହେତୁ ଗରମ ହେଉଥିଲା। ମ୍ୟାଡ଼ାମ୍, ମୁଁ ବି ଆସିକି ଆଗରେ କେଉଁଠି ନା କେଉଁଠି ପଛକୁ ଚାହୁଁଥିଲି ଆପଣଙ୍କ ସହିତ ଭେଟ ହେଇଯିବ କାଳେ, କିନ୍ତୁ ଆପଣଙ୍କ ଦେଖା ହେଇନଥିଲା। ଆଉ ମ୍ୟାଡ଼ାମ୍, ମୋ ଭିଡ଼ିଓ ଆପଣ ନିହାତି ଦେଖୁଥିବେ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବେ। ଆପଣ ନିହାତି ତ କଟକରୁ ଚୌଦ୍ୱାର ଭିତରେ ପାଖାପାଖିରେ ହେଇଥିବେ। ମୁଁ ଆପଣଙ୍କ ପାଖକୁ ଯିବି ଆଉ ଆପଣଙ୍କ ସହିତ ମୁଁ ଫଟୋ ନେବି। ଆଉ ଯଦି ମୋ ପାଇଁ ଆପଣଙ୍କ ମନ କଷ୍ଟ ହେଇଛି, ସେଥିପାଇଁ ବି ସରି। ଆଉ ଆପଣ ଭାବିବେନି ମୁଁ ଆପଣଙ୍କୁ ଇଗ୍ନୋର କରିଛି, ବିଲକୁଲ ବି ନାହିଁ ମ୍ୟାଡ଼ାମ୍। କେବଳ ଝିଅ ପାଇଁ ମୁଁ ଆଗ ପଛ ହେଇଗଲି, ଅଦରୱାଇଜ୍ ମୁଁ ଆପଣଙ୍କୁ ଡାକିକି କହିଥାନ୍ତି, "ମ୍ୟାଡ଼ାମ୍, ଫଟୋ ଆପଣ କହିଥିଲେ ଉଠେଇବାକୁ, ଉଠାନ୍ତୁ" ବୋଲି। ତ ବହୁତ ଜଣ ମୋତେ ଯେଉଁମାନେ କୁହନ୍ତି ଫଟୋ ଉଠେଇବା ପାଇଁ, ମୁଁ ସେମାନେ କହିଲା ମାନେ ମୁଁ ପୁରା ମାନେ ପୋଜିସନରେ ଥାଏ, "ହଁ, ଆସନ୍ତୁ, ଫଟୋ ନିଅନ୍ତୁ ମ୍ୟାଡ଼ାମ୍।" ସେଇଟା ବି ଆପଣ ଭାବିବେନି ଯେ ମୁଁ ଇଗ୍ନୋର କରିଛି ବୋଲି ତାର। ତ ଏମିତି କଥା ଆଜ୍ଞା। ଆଉ ଏଇଥିପାଇଁ ମୋର ବ୍ଲଗ୍ ଆସିପାରୁନଥିଲା, ଯେହେତୁ ମୁଁ ବ୍ୟସ୍ତ ଥିଲି। ସୋମବାରଠୁ ମୋର ରେଗୁଲାର ବ୍ଲଗ୍ ଆସିବ। ଆଉ ବାକି ରହିଲା ବ୍ଲଗ୍ ଯେହେତୁ ନ ଆସିଛି ଆପଣଙ୍କର, ଆପଣ ମୋତେ ଅପେକ୍ଷା କରିଛନ୍ତି, ସେଥିପାଇଁ ସରି। ଆଉ ରହୁଛି ଆଜ୍ଞା। ଆଉ ଗୋଟେ କଥା, ଏଇ ଶାଢ଼ୀରେ ମୋର ଯଦି ମୁଁ ଆଜି କିଛି କ୍ଲିପ୍ ଦେଲି ବି, ଆଜି ସେଠିକି ଯାଇକି କିଛି କ୍ଲିପ୍ ନେଲି ଏଇ ଶାଢ଼ୀରେ, ମୋତେ ଆଉ ଗୋଟେ ଶାଢ଼ୀରେ, ଦୁଇଟା ଶାଢ଼ୀରେ ମୋତେ ଆଗକୁ ବ୍ଲଗ୍ରେ ଦେଖିବେ। ଆଜି ବି ଯେଉଁ ଫଟୋ କି ଭିଡ଼ିଓ ସବୁ କରିଛି, ଇଏ ବି ଦୁଇଟା ତିନିଟା ଶାଢ଼ୀ ବି ଅଛି ଆଜ୍ଞା। ତ ରହିଲି, ସମସ୍ତେ ଭଲରେ ଥାଆନ୍ତୁ,
ସବୁବେଳେ ହସୁଥାନ୍ତୁ, ସବୁବେଳେ ସୁସ୍ଥ ଥାଆନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋତେ ଦେଖୁଥିବା ଲୋକମାନଙ୍କୁ ମାନେ ଏତେ ଖୁସି ଦିଅନ୍ତୁ, ଯେଉଁ ଖୁସିଟା ମୁଁ ସେମାନଙ୍କ ଠାରୁ ପାଉଛି। ଆଉ ମୋତେ ଯିଏ ଯାହା ଦେଉଛି, ପ୍ରତିବଦଳରେ ସେ ସେମିତି ପାଉ। ମୁଁ ଭଗବାନ ମୋତେ ଯିଏ ଭଲ ପାଇବା ଦେଉଛି, ସେ ତାଠାରୁ ଅଧିକ ଭଲ ପାଇବା ପାଉ। ଆଉ ମୋତେ ଯିଏ ବ୍ଲେସିଂ ଦେଉଛି, ଭଗବାନ ତାକୁ ବହୁତ ବ୍ଲେସିଂ ଦିଅନ୍ତୁ। ସେତିକି କହୁଛି ଆଜ୍ଞା, ଏତିକି ତ କହିପାରିବି, ଏତିକି। ଆଉ ତ ତାଠାରୁ ମାନେ ମୁଁ ଏତେ ଇଏ ନୁହେଁ ଯେ ମୁଁ ଆପଣଙ୍କୁ ଆଉ କିଛି ଆପଣଙ୍କ ପାଇଁ କରିପାରିବି। ତ ସେତିକି କହିପାରିବି। ରହିଲି ଆଜ୍ଞା, ଗୁଡ୍ ନାଇଟ୍, ନମସ୍କାର।